ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଦେଖିବା ଆମ ବାରିପଟେ କେତେ ବଡ଼ ବଡ଼ ଘାସ ସବୁ ଉଠିଯାଇଛି, ଆଉ ଆଜି ଆମେ ସେଗୁଡ଼ାକୁ ଉପୁଡ଼େଇବା। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଉଞ୍ଚା ହେଇଗଲାଣି। ଆଉ ଏଠି ଦେଖନ୍ତୁ କେତେ ଗୁଡ଼ାଏ ଘାସ ହେଇଛି। ମମିର ଏବେ କିଛି ଦିନ ହେଲା ଦେହ ଖରାପ ଥିଲା, ସେଥିପାଇଁ ଘାସ ଏତେ ବଡ଼ ବଡ଼ ହେଇଯାଇଛି। ଆଉ ତା'ର ଏବେ ଟିକେ ଦେହ ଭଲ ଅଛି, ସେଥିପାଇଁ ସେ ଭଲରେ ଘାସ ଉପୁଡ଼ିଲା। ଆଉ ସେ ଏତେ ଘାସ ଉପୁଡ଼େଇଲା ଯେ ତା ଅଣ୍ଟା କ'ଣ ହେଇଯାଇଛି। ଆଉ ଦେଖନ୍ତୁ ଏଠି କେତେ ବଡ଼ ବଡ଼ ଘାସ ଗୁଡ଼ା ହେଇଛି ସବୁ, ତା ମଝିରେ ସାପ ବି ଗୋଟେ ଲୁଚିଗଲେ ଦେଖାଯିବନି ହିଁ। ଆଉ ଦେଖନ୍ତୁ ଏଠି କେତେ ଘାସ ହେଇଛି।